ପ୍ରତ୍ୟେକ ଜନସମୂହର ସଂସ୍କୃତି ରହିଛି। ବିନା ସଂସ୍କୃତିରେ କୌଣସି ସଭ୍ୟତା, କୌଣସି ଅର୍ଥନୀତି ବହୁତ ଅଗ୍ରସର ହେଇପାରିବ ନାହିଁ। ଆମର ଏଇ ଯେଉଁ ଅନୁଷ୍ଠାନର ପ୍ରସ୍ତୁତି ପାଇଁ ଯେଉଁ ଆୟୋଜନ ହେଉଛି, ଏ କର୍ମଶାଳା ମାଧ୍ୟମରେ ଆମେ ସୁଚାରୁ ରୂପରେ ଚିନ୍ତନ କରିପାରିବା, କେଉଁ କେଉଁ ବିଷୟ ଉପରେ ଆମେ ଗୁରୁତ୍ୱ ଦେବା, କିଭଳି ଭାବରେ ଏଠାର ଆଞ୍ଚଳିକ ଯେଉଁ ସଂସ୍କୃତି ରହିଛି, ଏଠାର ଯେଉଁ ଧର୍ମ ପରମ୍ପରା ରହିଛି, ଯେଉଁ ସର୍ବଭାରତୀୟ ଧର୍ମ ପରମ୍ପରା ରହିଛି, ତା ଭିତରେ ସମ୍ବନ୍ଧ କିପରି ଅଧିକ ଉନ୍ନତ ହେବ ଏବଂ ଏଠା ଜନସାଧାରଣଙ୍କ ଜୀବନ କିପରି ଅଧିକ ମାତ୍ରାରେ ଅର୍ଥପୂର୍ଣ୍ଣ ହେବ, ସାର୍ଥକ ହେବ। ଦେଖନ୍ତୁ, କୌଣସି ଗୋଟେ ନୂଆ ଜିନିଷ କରିବାକୁ ହେଲେ ବହୁତ ସଂଗ୍ରାମର ସମ୍ମୁଖୀନ ହେବାକୁ ପଡ଼େ। ଶ୍ରେୟାଂସି ବହୁ ବିଘ୍ନାନି। ତେଣୁ ଆବଶ୍ୟକ ପଦକ୍ଷେପ ନେଲାବେଳେ ବହୁତ ପ୍ରତିଦ୍ୱନ୍ଦ୍ୱୀ, ବହୁତ ବିଭିନ୍ନ ପ୍ରକାର ପ୍ରତିରୋଧକ ର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ମୋର ଧାରଣା, ଏଠା ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ଚେଷ୍ଟା ଏବଂ ଯେଉଁ ଶକ୍ତି, ତା ମାଧ୍ୟମରେ ସେମାନେ ବହୁତ ଶୀଘ୍ର ଏ ଅନୁଷ୍ଠାନକୁ ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରିପାରିବେ। ଆମେ ଆଗକୁ ଗଲାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ ଅନୁଷ୍ଠାନରେ ଯେ ଏଠା ଲୋକଙ୍କର ଅର୍ଥନୀତି, ସମାଜ, ଯେଉଁ ଚାଲିଚଳନ, ଏସବୁ ଜିନିଷକୁ ଆମେ କେମିତି ଅଧିକା ଅର୍ଥପୂର୍ଣ୍ଣ କରିପାରିବା। ଏଇଟା କେବଳ ପୂଜା ପଦ୍ଧତି ଉପରେ ଶୋଧନ କାର୍ଯ୍ୟ ହେବ ନାହିଁ, ଏଇଟା ଆମ ଜୀବନକୁ କେମିତି ପ୍ରଭାବିତ କରିପାରିବ ସେ ଉପରେ ଆମକୁ ଦୃଷ୍ଟିକୋଣ ସଜାଗ ରଖିବାକୁ ହେବ।
ଏଠି ସଂସ୍କୃତ କଲେଜ ହେଲା ବୋଲି ଯେଉଁ ବାର୍ତ୍ତା ଆମେ ଗାଁ ଗାଁରେ ପହଞ୍ଚାଇବା କଥା, ୟା ଦ୍ୱାରା ହିଁ ଏକ ବାର୍ତ୍ତା ପହଞ୍ଚିବ, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେଉଁ ସଂସ୍କୃତ ଭାଷା, ଆମର ଭାଷା ହେଉଛି, ପ୍ରଥମ ଭାଷା ହେଉଛି ସଂସ୍କୃତ ଭାଷା। ତାକୁ କିପରି ଭାବରେ ଆଗକୁ ବଢ଼ିବ ଏବଂ ଆମ ସଂସ୍କୃତି, ଆମ ମାନବ ସଂସ୍କୃତି ଯେଉଁ ରହିଛି, ଯେଉଁ ସନାତନୀ ଧର୍ମର ଯେଉଁ ସଂସ୍କୃତି ରହିଛି, ଏ ସନାତନୀ ଧର୍ମର ସଂସ୍କୃତି କେମିତି ଆଗକୁ ବଢ଼ିବ, ଇଏ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଏବଂ ଆମର ଯେ ଯେଉଁମାନେ ଏଇଠି କାମ, ଯେଉଁମାନେ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ନିଜର ଦାୟିତ୍ୱ ତୁଲେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ପରିପ୍ରେକ୍ଷୀରେ ଆଜି 2 ଦିନିଆ କର୍ମଶାଳାରେ ଆମର ଜିଲ୍ଲାପାଳ ଆସନ୍ତାକାଲି ବି ଆସିବେ। ଆଜି ସେ ଆସିବାର ଥିଲା, ଆସିପାରିଲେ ନାହିଁ। ଏଇଟା ଏ କାର୍ଯ୍ୟକ୍ରମ 2 ଦିନ ପ୍ରାୟ ଚାଲିବ। ଏଇଟା ଲୋକଙ୍କର ହିତ ପାଇଁ, ଜାତିର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଏହି କାର୍ଯ୍ୟ ଆରମ୍ଭ ହେଇଛି।